Welcome back to Sipshu's World. Hope you all are doing well. ଆଜି ମୁଁ ବନେଇବା ପାଇଁକା ଯାଉଛି ଚିକେନ୍ ବେସର। ତାର ରେସିପି ଆପଣମାନଙ୍କ ସହିତ ସେୟାର କରିବି, ମୁଁ କେମିତି ବନାଉଛି ମୋ ହିସାବରେ ଚିକେନର ବେସର। ଚାଲନ୍ତୁ ଭିଡ଼ିଓଟିକୁ ପୁରା ଦେଖିବା, ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ ନିହାତି। ଆଉ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍ କରିଦେବେ and please don't forget to subscribe my YouTube channel Sipshu's World. So ଚାଲନ୍ତୁ ଦେଖିବା ମୁଁ କେମିତି ବନାଉଛି ଚିକେନ୍ ବେସର। ତ ଚିକେନ୍ ବେସର ବନେଇବା ପାଇଁକା ଆପଣମାନେ ଦେଖିପାରୁଥିବେ, ମୁଁ ଏତିକି ଇନଗ୍ରେଡ଼ିଏଣ୍ଟସ୍ ନେଇଛି। ତ ଏଇଠି ମୁଁ ପିଆଜକୁ ଏକଦମ ଭଲସେ ପତଲା ପତଲା କରି କାଟି ଦେଇଛି। ଗୋଟେ କଞ୍ଚା ଲଙ୍କାକୁ ଚିରି ଫାଳ ଫାଳ କରିଦେଇଛି। ତାପରେ ଗୋଟେ ବଡ଼ ଟମାଟୋ, ତାକୁ ମୁଁ ଭଲସେ ଚପ୍ କରିଦେଇଛି। ଆଉ ଏଇଠି କିଛି ରସୁଣକୁ ଭଲସେ ଛୋଟ ଛୋଟ କରିକି ଚପ୍ କରିଦେଇଛି। ଆଉ ଏଇଠି ମୁଁ ନେଇଛି ଅଦା ରସୁଣର ପେଷ୍ଟ। ଏଟାକୁ ମୁଁ କହି ରଖୁଛି ଏଇଠି କି ମୁଁ ଏଇଠି ଗ୍ରାଇଣ୍ଡିଙ୍ଗ କରିକି ନେଇନି ଅଦା ରସୁଣର ପେଷ୍ଟ। ମୁଁ ଏଇଠି ଏଇ ଅଦା ଆଉ ରସୁଣକୁ ଭଲସେ ଗୋଟେ ଛେଚାରେ, ପଥର ଛେଚାରେ ଛେଚି ନେଇଛି। କାହିଁକି ନା ଆପଣମାନେ ଯେଉଁମାନେ ବନେଇଥିବେ ଜାଣିଥିବେ, ପଥର ଛେଚା ବା ପଥରରେ ବାଟିବାର, ମସଲାର ବାଟିବାର ଯେଉଁ ଫ୍ଲେଭର୍, ସେଟା ଗ୍ରାଇଣ୍ଡରର ଫ୍ଲେଭର୍ କମ୍ପାରିଜନରେ ବହୁତ ହି ବେଟର୍ ଥାଏ। ତ ଆପଣମାନେ ଯଦି କରିନାହାନ୍ତି ତ କେବେ ଟ୍ରାଏ କରିବେ। ତ ଆଉ ଏଇଠି ମୁଁ ଚିକେନ୍ ବେସରର ମେନ୍ ଇନଗ୍ରିଡ଼ିଏଣ୍ଟ ମୁଁ କିଛି ସୋରିଷ ଆଉ ଧନିଆକୁ ଗ୍ରାଇଣ୍ଡିଙ୍ଗ କରିନେଇଛି ଗ୍ରାଇଣ୍ଡରରେ। ତ ଚାଲନ୍ତୁ ଆଉ ଡେରି ନକରି ଷ୍ଟାର୍ଟ କରିବା ଚିକେନ୍ ବେସର। ତ ମୁଁ ଏବେ ଗ୍ୟାସ୍ ଅନ୍ କରିଦେଇକି ସେଥିରେ ଚିକେନ୍ ବେସର କରିବା ପାଇଁକା ମଷ୍ଟର୍ଡ଼ ଅଏଲ୍ ନେଇଛି। ଆଉ ଏଇଠି ମୁଁ ଚିକେନକୁ ଭଲସେ ଧୋଇ ଦେଇକି ମୁଁ ସେଥିରେ କିଛି ମଷ୍ଟର୍ଡ଼ ଅଏଲ୍ ମ୍ୟାରିନେଟ୍ କରିକି ରଖିଦେଇଛି, ଓନ୍ଲି ମଷ୍ଟର୍ଡ଼ ଅଏଲ୍। ତ ଏଇଟାକୁ ମୁଁ ୟୁଜ୍ କରିବି ଚିକେନ୍ ବେସର ବନେଇବା ପାଇଁକା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ମୋ ତେଲ ଗରମ ହେଇ ଆସିଲାଣି। ହାତ ବି ତ ଦେଖିପାରୁଥିବେ ଆପଣମାନେ, ମୋ ପିଆଜଟା ଭାଜି ହେଇଗଲାଣି ଭଲସେ। ତ ଏବେ ମୁଁ ଏଇଥିରେ ଆଡ଼୍ କରିଦେବି ଚିଲି ପାଉଡ଼ର। ଆପଣମାନେ ଆପଣମାନଙ୍କର ରିକ୍ୱାରମେଣ୍ଟ ହିସାବରେ ବା ଯେତିକି ପରିମାଣର ରାଗ ଖାଆନ୍ତି, ସେଇ ହିସାବରେ ଆଡ଼୍ କରିବେ। ଦେଖନ୍ତୁ କେତେ ସୁନ୍ଦର କଲର୍ ହେଇଗଲା। ପିଆଜ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲା ପରେ ହିଁ ଯଦି ଆପଣମାନେ ଚିଲି ପାଉଡ଼ର ଆଡ଼୍ କରିବେ, ତାହେଲେ ତା'ର କଲର୍ଟା ବହୁତ ହି ବଢ଼ିଆ ଆସିବ। ବାଟିକି ରଖିଥିବା ଅଦା ରସୁଣର ପେଷ୍ଟ ଦେଇଦେବି। ଟିକେ ହାଲକା ପାଣି ଦେଇକି ମସଲାଟାକୁ ୟୁଜ୍ କରିଦେବା। ଆଉ ଏବେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଆଉ ଅଳ୍ପ ଟିକେ ଚିକେନ୍ ମସଲା ପକାଇକି ମସଲା ଟିକେ ଭଲସେ କଷି ନେବା। 2ରୁ 5 ମିନିଟ୍ ପର୍ଯ୍ୟନ୍ତ ମସଲାଟିକୁ ଭଲସେ କଷିଦେବା, ଯେତେ ପର୍ଯ୍ୟନ୍ତ ମସଲାରୁ ତେଲ ନ ବାହାରିଛି। ତ ଏବେ ମୁଁ ମସଲାଟାକୁ ଭଲସେ କଷିଦେବି। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ପୁରା ଏକଦମ ଭଲସେ କଷି ହେଇଗଲାଣି। ତ ଏବେ ମୁଁ ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ଏଥିରେ ଆଡ଼୍ କରିଦେବି। ଦେଖନ୍ତୁ, 10 ମିନିଟ୍ ଚିକେନକୁ ଘୋଡ଼େଇକି ରଖିଲା ପରେ ପାଣି ଭଲସେ ମରିଗଲାଣି ଆଉ ଚିକେନ ବି ଅଧା ଅଧି ସିଝି ଆସିଲାଣି। ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ, ଚିକେନ ସିଝି ଆସିଲାଣି ଅଧା ଅଧି। ଏବେ ମୁଁ ଯେଉଁ କାଟିକି ରଖିଛି ଗୋଟେ ଟମାଟୋ, ଏଟାକୁ ମୁଁ ପୁରା ଆଡ଼୍ କରିଦେବି। ଚିକେନଟାକୁ ଆଉ କିଛି ସମୟ ପାଇଁକା କୁକ୍ ହେବାକୁ ଦେବା, କାହିଁକିନା ଅଧା ଅଧି ମୋ ଚିକେନ ସିଝିଗଲାଣି। ଆଉ ଏଇଠି ମୁଁ ଗୋଟେ ପ୍ୟାନ୍ରେ ଆଳୁକୁ ହାଲକା ସାଲୋ ଫ୍ରାଏ କରିଦେଉଛି। ଏଇଟା ଟୋଟାଲି ଅପସନାଲ୍। ଆପଣମାନଙ୍କୁ ଯଦି ଆଳୁ ଭଲ ଲାଗେ, ମୋତେ ତ ବହୁତ ଭଲ ଲାଗେ ଚିକେନରେ, ମୋତେ ଆଳୁ ହିଁ ଭଲ ଲାଗେ। ତ ମୁଁ ବହୁତ ଭାବିଲି କି ନାହିଁ, ଆଜି ପକେଇବିନି, ବଟ୍ ପଛରେ ଇଚ୍ଛା ହେଲା, ଯଦି ଖାଇବା ଟାଇମ୍ରେ ଇଚ୍ଛା ହେବ, ସେଇଥିପାଇଁକା ମୁଁ ଟିକେ ଆଳୁକୁ ହାଲକା ଫ୍ରାଏ କରିନେଇଛି। ତ ସେଇଟାକୁ ମୁଁ ଚିକେନରେ ଆଡ଼୍ କରିଦେବି। ଆଉ ଆଡ଼୍ କରିକି ଏବେ ଚିକେନଟାକୁ କିଛି ଟାଇମ୍ ପାଇଁକା, ଆଉ ଅଳ୍ପ କିଛି ଟାଇମ୍ ପାଇଁକା ମୁଁ ଛାଡ଼ିଦେବି କୁକ୍ ହେବା ପାଇଁକା। ତ ଦେଖନ୍ତୁ, ବଢ଼ିଆ ସେ ଚିକେନ ଗୁଡ଼ାକ ଏକଦମ ମସଲା କଷି ହେଇଗଲାଣି ଆଉ ମସଲାରୁ ତେଲ ବି ବାହାରିଲାଣି। ତ ଏବେ ମୁଁ କ'ଣ କରିବି ନା, ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଛି ଅଲରେଡ଼ି ଆଗରୁ ସୋରିଷ ଆଉ କିଛି ଧନିଆ, ସେଇଟାକୁ ମୁଁ ଏବେ ଆଡ଼୍ କରିବି। ତ ଏବେ ମୁଁ ଏଇଠି ଏଇ ଯେଉଁ ବେସର ଅଲରେଡ଼ି ଗ୍ରାଇଣ୍ଡିଙ୍ଗ କରିକି ରଖିଛି, ୟାକୁ ମୁଁ ଆଡ଼୍ କରିଦେବି। ତ ଏବେ ଚପ୍ଡ ଗାର୍ଲିକ୍ ଆଉ ଗ୍ରୀନ୍ ଚିଲି, ଏ ଦୁଇଟା ଯାକକୁ ମୁଁ ଏବେ ଆଡ଼୍ କରିଦେବି, କାହିଁକିନା ରସୁଣର ଗୋଟେ ବଢ଼ିଆ ଫ୍ଲେଭର୍ ଆସିବ। ଏବେ ଆକୁ ବେଶୀ କଷିବେନି, କାହିଁକି ନା ସୋରିଷଟା ବେଶୀ କଷିଲେ ପିତା ହେଇଯିବ। ତ ଏଇଠି ବାସ୍ ମୁଁ ପାଣି ଦେଇଦେବି। ଯେହେତୁ ମୁଁ ଆଳୁଟା ଲେଟ୍ରେ ଆଡ଼୍ କରିଛି, ମୋ ଆଳୁ ସିଝିନି, ତ ଆଳୁଟା ସିଝିବା ପାଇଁ ଟିକେ ଟାଇମ୍ ଲାଗିବ। ତ ସେଇ ହିସାବରେ ମୁଁ ପାଣି ଦେଇଦେବି। ଆଉ ଯେତିକି ଆପଣଙ୍କର ରିକ୍ୱାରମେଣ୍ଟ ପାଣି ରଖିବା କଥା, ଆପଣ ସେତିକି ପାଣି ରଖିକି ଗ୍ୟାସ୍କୁ ବନ୍ଦ କରିଦେବେ। ତ ଏବେ ମୋ ରିକ୍ୱାରମେଣ୍ଟ ହିସାବରେ ମୁଁ ପାଣି ଆଡ଼୍ କରିଦେବି, ସୋ that କି ମୋ ଆଳୁଟା ଟିକେ ସିଝିଯାଉ। ତ ବାସ୍ ଚିକେନକୁ ଛାଡ଼ିଦେବା। ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ ପକାଇବା ପାଇଁକା ଭୁଲିଗଲି। ତ ମୁଁ ଟିକେ ଦହିକୁ ଭଲସେ ଫେଣ୍ଟି ନେଇଛି। ତ ଫେଣ୍ଟିଲା ପରେ ମୁଁ ଏବେ ଏଥିରେ ଦହି ଟିକେ ଆଡ଼୍ କରିଦେବି। ତ ବାସ୍ ଏବେ ଚିକେନଟାକୁ ଭଲସେ ପାଣି ମରିବା ପାଇଁ ଛାଡ଼ିଦେବା, ସୋ that କି ମୋ ଚିକେନ ତ ସିଝିବ ହିଁ, ଆଉ ଯେଉଁ ଆଳୁଟା ମୋର ଅଳ୍ପ ସିଝିକି ଅଛି, ସେଇଟା ବି ସିଝିଯିବ। ତ ପାଣି ମରିବା ପର୍ଯ୍ୟନ୍ତ ୱେଟ୍ କରିବା, ଚିକେନଟାକୁ ଛାଡ଼ିଦେବା। ତ ଏବେ ଆରାଉଣ୍ଡ 10 ମିନିଟ୍ସ ହେଇଗଲାଣି। ତ ଚାଲନ୍ତୁ ଦେଖିବା ପାଣି କେତେ ମରିଛି ଆଉ ପାଣି କେତେ ଅଛି।
ଦେଖନ୍ତୁ, ଚିକେନ୍ ବେସର ଅଲମୋଷ୍ଟ ଡନ୍। ଆପଣଙ୍କୁ ଯେତିକି ପାଣି ରଖିବାର ଥିବ, ଆପଣ ସେଇ ହିସାବରେ ପାଣି ରଖିବେ। ବାସ୍, କାଟିକି ରଖିଥିବା ଧନିଆ ପତ୍ର ମୁଁ ଆଡ଼୍ କରିଦେବି। ଗ୍ୟାସ୍କୁ ଅଫ୍ କରିଦେବା। So now my chicken besar is ready to serve. କେମିତି ଲାଗିଲା ଆପଣଙ୍କୁ ରେସିପି, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ।